ପାଚିବା ଆମ୍ବ ଏବେ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ମୁଁ ଆଗରୁ ବି ବହୁତ ସାରା ରେସିପି ବନେଇଛି। ଯେହେତୁ ବହୁତ ଜୋରେ ଗରମ ହେଉଛି, ଗରମ ସହିତ ସହିତ ଖରା ବି ଅଧିକ, ତେଣୁକରି ମୁଁ ଆଜି ଆମ୍ବର ଗୋଟେ ରେସିପି ବନେଇବି। ଶୁଣନ୍ତୁ, ମୁଁ ଆଜି କ'ଣ କରୁଛି। ଗୋଟେ ଆମ୍ବକୁ ବହୁତ ଭଲ ଭାବେ ଛୋଟ ଛୋଟ ପିସ୍ କରି କାଟି ନେବା ପରେ ସେଥିରେ ମୁଁ କିଛି ସୁଇଟନେସ୍ ପାଇଁ କିଛି ମିଲ୍କ ମେଡ଼୍, ତା ସହିତ ମୁଁ କିଛି ଫ୍ରେଶ୍ କ୍ରିମ୍କୁ, ଯେଉଁଟାକି ଅମୁଲର ଫ୍ରେଶ୍ କ୍ରିମ୍କୁ ଏଥିରେ ଆଡ଼୍ କରିନେଲି। ବହୁତ ଭଲ ଭାବରେ ବ୍ଲେଣ୍ଡ କରିନେଲି। ବ୍ଲେଣ୍ଡ କରିନେବା ପରେ ଯେଉଁଟାକି ଆମର ପପ୍ସିକଲ୍ ମୋଲ୍ଡରେ ମୁଁ ୟାକୁ ବହୁତ ଭଲ ଭାବରେ କଭର୍ କରିନେବି। କଭର୍ ତ କରିନେବି, କିନ୍ତୁ ୟାକୁ ଖାଇବା କେମିତି? ୟାକୁ ଖାଇବା ପାଇଁ ମୁଁ କିଛି ଆଇସ୍କ୍ରିମ୍ ଷ୍ଟିକ୍କୁ ନେଇକି ଆସିଛି। ଆଇସ୍କ୍ରିମ୍ ଷ୍ଟିକ୍ ସହିତ ୟାକୁ ବହୁତ ଭଲ ଭାବରେ ଆଟାଚ୍ କରିନେବା। ଆଟାଚ୍ କରିନେବା ପରେ ଆମର ବନିଯିବ ପପ୍ସିକଲ୍। ଦେଖନ୍ତୁ, ବହୁତ ଭଲ ଭାବେ, ବହୁତ କେୟାରଫୁଲି ଆପଣ ଏହାକୁ ବନେଇବେ। ଯେହେତୁ ପପ୍ସିକଲ୍ ଆପଣ ବନେଇବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଭଳି ଭାବରେ କିଛି ମୋଲ୍ଡକୁ ନେଇ ଆସିବେ। ଯଦି ଆପଣ ମୋଲ୍ଡକୁ ନ ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ପେପର କପ୍ କିମ୍ବା ଆପଣଙ୍କ ଘରେ ଯେକୌଣସି ବାସନ ମଧ୍ୟ, ଛୋଟିଆ ଛୋଟିଆ ପାତ୍ରରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ଯଦି ପପ୍ସିକଲ୍ର ଇଫେକ୍ଟ ମିଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପପ୍ସିକଲ୍ ମୋଲ୍ଡକୁ ନେବା ନିହାତି ଜରୁରୀ। ପପ୍ସିକଲ୍ ମୋଲ୍ଡରେ ଆପଣ କେବଳ ମ୍ୟାଙ୍ଗୋ ନୁହଁ, ଯେକୌଣସି ଫ୍ରୁଟ୍ସର ମଧ୍ୟ ଆଇସ୍କ୍ରିମ୍ ନିଜ ଘରେ ବନେଇ ପାରିବେ। ତା ସହିତ କେକ୍ସିକଲ୍ କେତେ କ'ଣ ମଧ୍ୟ ଏଥିରେ ଆପଣ ବନେଇ ପାରିବେ। ଆପଣ ଯଦି ନିହାତି ନେବା ପାଇଁ କିଛି ବନେଇବା ପାଇଁ ଚାହାନ୍ତି, ତାହେଲେ ଏଇ ପପ୍ସିକଲ୍ ମୋଲ୍ଡକୁ ମଧ୍ୟ ନେଇପାରିବେ। ତା ସହିତ ଆପଣ ଯଦି କିଛି ନା କିଛି କରିବା ପାଇଁ, ଯେଉଁଟାକି କେକ୍ସିକଲ୍ ମଧ୍ୟ ଏଥିରେ ହୁଏ, ପପ୍ସିକଲ୍ର ଯେତେ ସବୁ ଫ୍ରୁଟ୍ସରେ ମଧ୍ୟ ଆପଣ ବନେଇ ପାରିବେ। ତ ଏଇଭଳି ଭାବରେ ମୁଁ ଆଜି ମ୍ୟାଙ୍ଗୋର ପପ୍ସିକଲ୍ ବନାଉଛି। ମ୍ୟାଙ୍ଗୋର ପପ୍ସିକଲ୍ ପାଇଁ ବହୁତ ଭଲ ଭାବରେ ୟାକୁ ସେଟ୍ କରିନେବା। ପୁଣି ଥରେ ଷ୍ଟିକ୍ ଲଗାଇବା ପରେ ତା ଉପରେ ପୁଣି ଥରେ ଆଉ ଗୋଟେ କଭର୍ କରିନେବା, ଯାହାଫଳରେ ଆମର ପପ୍ସିକଲ୍ ବହୁତ ଭଲ ଭାବରେ ରେଡ଼ି ହେଇଯିବ। ତାପରେ ଆମେ ଏଇ ପପ୍ସିକଲ୍ ମୋଲ୍ଡକୁ ବହୁତ ଭଲ ଭାବରେ ଟ୍ୟାପ୍ କରିନେବା, ଯାହାଫଳରେ ଆମର ଯେତେ ସବୁ ମ୍ୟାଙ୍ଗୋ ବହୁତ ଭଲସେ ସେଟ୍ ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, ୟାକୁ ଫ୍ରିଜ୍ କରିନେବା। ଡିପ୍ ଫ୍ରିଜରରେ ମୁଁ ୟାକୁ 6 ଟୁ 7 ଆୱାର ୟାକୁ ସେଟ୍ ହେବା ପରେ, ଦେଖନ୍ତୁ, ତା ପରଦିନ ଯେମିତିକି ପୁରା ହୋଲ୍ ନାଇଟ୍ ଆପଣ ୟାକୁ ସେମିତିରେ ଛାଡ଼ିଦେବେ ଡିପ୍ ଫ୍ରିଜରରେ। ତା ପରଦିନ ୟାକୁ ଡିମୋଲ୍ଡ କରିବା। ଡିମୋଲ୍ଡ କଲାବେଳେ ଦେଖନ୍ତୁ, କେଉଁ ଛୁଆ ନ ଖାଇକି ରହିବେ ଏବଂ ଟେଷ୍ଟ ଏମେଜିଂ ହିଁ ଆସିବ, କାହିଁକିନା ବହୁତ ଭଲ ଜିନିଷ ହିଁ ଏଥିରେ ପଡ଼ିଛି ଆଉ ବହୁତ ହାଇଜେନିକ୍ ୱେରେ ବନିଛି। ତ ଛୁଆମାନଙ୍କ ପାଇଁ ବି ଭଲ ଆଉ ଆପଣମାନଙ୍କ ପାଇଁ ବି ଭଲ। ସାଙ୍ଗେ ସାଙ୍ଗେ ବନାଅ ଆଉ ଗୋଟେ ରାତି ପରେ ସେମାନଙ୍କୁ ଦେଇଦିଅ। ଘରେ ନିହାତି ବନାନ୍ତୁ ଏଇ।